ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମର ଟପିକ୍ ହେଉଛି ଯେ କିପରି ମ୍ୟାଟ୍ରିକ୍ ରେଜଲ୍ଟ ଅନଲାଇନ୍ରେ ପ୍ରଥମେ ଦେଖିବା। ହଁ ଫ୍ରେଣ୍ଡ, ଆପଣ କିମ୍ବା ଆପଣଙ୍କର ଭାଇ ଭଉଣୀ ହୋଇପାରେ, ଆପଣଙ୍କ ପୁଅ ମଧ୍ୟ ହୋଇପାରେ, ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବେ ଓ ସେମାନଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ଅପେକ୍ଷାରେ ଆପଣମାନେ ଥିବେ। ହେଲେ ଫ୍ରେଣ୍ଡ, ପୂର୍ବରୁ ଅନଲାଇନ୍ରେ ବାହାରୁଥିବା ରେଜଲ୍ଟ ପ୍ରୋସେସ୍ ବଦଳି ଯାଇଛି। ସେଥିପାଇଁ ଆପଣ ନୂଆ ପ୍ରୋସେସ୍ ଜରିଆରେ ରେଜଲ୍ଟ ଅନଲାଇନ୍ରେ ଦେଖିପାରିବେ। ଯଦି ସେହି ପ୍ରୋସେସ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନୂଆ ପ୍ରୋସେସ୍ ବିଷୟରେ ଜାଣିପାରିବେ। ଏହିପରି ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଯେଉଁ ଭାଇମାନେ କିଛି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ସେ ଆମ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କ୍ ଆଣ୍ଡ ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କରି ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡ, ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବାକୁ ହେଲେ ଆପଣ ପ୍ରଥମେ କ୍ରୋମ୍କୁ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଆସିଯିବ ଯେ ଗୁଗଲ୍ ସର୍ଚ୍ଚ ଅପସନ୍ ଗୋଟେ ଆସିଯିବ। ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଇଣ୍ଡିଆ ରେଜଲ୍ଟ। ତାପରେ ମୁଁ ଏଠି ଇଣ୍ଡିଆ ଲେଖିଦେଉଛି, ତାପରେ ଗୋଟେ ସ୍ପେସ୍ ଦେଇଦେଉଛି, ତାପରେ ମୁଁ ରେଜଲ୍ଟ ଲେଖିଦେଉଛି। ରେଜଲ୍ଟ ଲେଖି ସାରିଲା ପରେ ଆପଣଙ୍କୁ ଗୋ ଉପରେ କ୍ଲିକ୍ କରିବାକୁ ପଡ଼ିକି ସର୍ଚ୍ଚ କରିଦେବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଆସିଯିବ ଯେ ପ୍ରଥମେ ଲେଖା ହେଇଛି indiaresult.com। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ପଚାରୁଛି ଆପଣ କେଉଁ ଷ୍ଟେଟ୍। ତ ଆପଣ ଯେଉଁ ଷ୍ଟେଟ୍, ଆପଣ ସେଇ ଷ୍ଟେଟ୍ ଦେଇପାରିବେ। ମୁଁ ଏଠି ଓଡ଼ିଶା ଦେଇଦେଉଛି। ଓଡ଼ିଶା ଦେଇସାରିଲା ପରେ ଆପଣଙ୍କୁ ସେ ପଚାରୁଛି Board of Secondary Education Odisha, Council of Higher Secondary Education Odisha। ତ ଫ୍ରେଣ୍ଡ, ଆପଣଙ୍କୁ ଏଠି ଧ୍ୟାନ ଦେବାକୁ କିଛି ପଡ଼ିବ ନାହିଁ। ଯେଉଁ ପ୍ରଥମେ ଲେଖା ହେଇଛି Board of Secondary Education Odisha, ତ ଫ୍ରେଣ୍ଡ, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡ, ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବାକୁ ହେଲେ ଆପଣଙ୍କୁ ପ୍ରଥମେ ଲେଖା ହେଇଥିବ "Inform about annual HSC examination 2021"। ଏହା ଉପରେ କ୍ଲିକ୍ କଲେ ଆପଣ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡ, ଏବେ ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ଦେଖାଇ ହେବ ନାହିଁ, କାରଣ ଏବେ ଏଇ ସାଇଟ୍ଟା ଖାଲି ଖୋଲା ହେଇଛି, ହେଲେ ଏହାର କିଛି ଲୋଡ଼୍ ଦିଆଯାଏ ନାହିଁ। ତ ଏବେ କ୍ଲିକ୍ କଲେ ଡାଟା ନୋ ଡାଟା ଲେଖିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏକ ଡେମୋ ଦେଖାଇ ଦେଉଛି। ପୂର୍ବ ବର୍ଷର 2020ରେ ଏକ ଡେମୋ ଦେଖାଇ ଦେଉଛି। ତ ଆପଣମାନେ ଡେମୋ ଦେଖି ଜାଣିପାରିବେ ଯେ କିପରି ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବେ। ଏହା ହେଉଛି ପୂର୍ବ ବର୍ଷର, ଏଇ ବର୍ଷର ନୁହେଁ। ଏ ବର୍ଷର କୌଣସି ଲୋଡ଼୍ ଦିଆଯାଏ ନାହିଁ। ତ ମୁଁ ଏଇଟା ଦେଖିବା କାରଣ କି ଏହା ଏକ ଡେମୋ ଦେଖାଉଛି ଆପଣଙ୍କୁ ଯେ ଆପଣ କିପରି କରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଏଠି ରୋଲ୍ ନମ୍ବର ମିଳିଯାଇଥିବ, ତ ରୋଲ୍ ନମ୍ବର ଦେଇକି ଏଠି ନିଜର ରେଜଲ୍ଟ ଦେଖିପାରିବେ। ଦ୍ୱିତୀୟ ଅପସନ୍ ଅଛି ଏଣ୍ଟର ନେମ୍। ତ ଆପଣଙ୍କ ନାମ ଦେଇ ଏଠି ଲେଖି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଯେ ମୋ ନାଁରେ ତ କେତେ ନାଁ ଥିବ ଓଡ଼ିଶାରେ, ତ ମୁଁ ଦେଖିବି କିପରି? ତ ଫ୍ରେଣ୍ଡ, ଆପଣଙ୍କ ନାଁ ମାରିଦେବେ, ତ ଆପଣଙ୍କ ନାଁ ସିଧାରେ ଆପଣଙ୍କ ବାପାଙ୍କ ନାଁ ଲେଖା ହେଇଥିବ। ତ ବାପାଙ୍କ ନାଁ ଦେଖି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ଅନଲାଇନରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖି ଜାଣିସାରିଥିବେ ଯେ ଅନଲାଇନରେ କିପରି ମ୍ୟାଟ୍ରିକ୍ ରେଜଲ୍ଟ ଦେଖିହେବ। ହେଲେ ଆପଣଙ୍କ ସାଙ୍ଗ ଏହି ବିଷୟରେ ଜାଣିନଥିବେ ଯେ ମ୍ୟାଟ୍ରିକ୍ ରେଜଲ୍ଟ ଅନଲାଇନରେ କିପରି ଦେଖିହେବ। ତ ଫ୍ରେଣ୍ଡ, ଆପଣ ଏଇ ଲିଙ୍କକୁ ଆପଣ ସାଙ୍ଗ କତିକି ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଦେଖିବା ସହିତ ଆପଣ ସାଙ୍ଗମାନେ ଦେଖି ଜାଣିପାରିବେ ଯେ ଅନଲାଇନରେ ମ୍ୟାଟ୍ରିକ୍ ରେଜଲ୍ଟ କିପରି ଦେଖାହୁଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଣ୍ଡ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡ, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ କୌଣସି ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେହି ଟ୍ରିକ୍ ଉପରେ ଭିଡ଼ିଓ ବନାଇବି।